Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସର୍ବତତ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ସାମବାଦ୍ୟ ସଂସ୍କୃତିର ପ୍ରଚାର ପ୍ରସାରରେ ଓଡ଼ିଶାର ମହାରାଜ ଗଜପତିମାନଙ୍କ ଭୂମିକା ଯେତିକି, ତାଠାରୁ ଶ୍ରୀ ଜଗନ୍ନାଥଙ୍କ ଭାବରେ ବନ୍ଧା ଭକ୍ତଙ୍କ ଭୂମିକା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଯବନ ଭକ୍ତ ସାଲବେଗ କବୀର ହୁଅନ୍ତୁ, ନାରୀ ଭକ୍ତା କର୍ମାବାଇ କି ମୀରାବାଇ ହୁଅନ୍ତୁ, ଅଥବା ପଞ୍ଚସଖା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଓ ଜଗନ୍ନାଥ ଦାସ, ସମସ୍ତେ ନିଜ ନିଜ ଭାବରେ ପ୍ରଭୁଙ୍କୁ ବାନ୍ଧି ପାରିଥିଲେ ଓ ପ୍ରଭୁଙ୍କର ମହିମା ପ୍ରଚାରରେ ଜୀବନ ସମର୍ପିତ କରିଥିଲେ। ଭକ୍ତଙ୍କ ତାଲିକା ପ୍ରସ୍ତୁତ କଲେ ଏକ ପୋଥି ହେବ, କାରଣ ପ୍ରତ୍ୟେକ ଜାତି, ବର୍ଣ୍ଣ, ସମ୍ପ୍ରଦାୟର ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରିଥିଲେ। ପ୍ରଭୁ ମଧ୍ୟ ନିଜର ସମନ୍ୱୟ ଓ ସାମବାଦ୍ୟର ଧ୍ୱଜା ଉଡ଼ାଇ ପତିତ ତାରଣ ସ୍ୱରୂପକୁ ବିସ୍ତାରିତ କରି ଭକ୍ତମାନଙ୍କୁ ଆପଣେଇଥିଲେ। ଏବେ ବି ଆପଣାର କରୁଛନ୍ତି, ଆଗକୁ ମଧ୍ୟ ଆପଣାର କରିବେ। ପ୍ରଭୁଙ୍କର ଏହି ସ୍ୱଭାବକୁ ଭକ୍ତଟିଏ ଜାଣିଛି ବୋଲି ବା ହୃଦୟଙ୍ଗମ କରି ଗାଏ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ଜଗଦୀଶ କାମୟ, ମମ ଜନ୍ମନି ଜନ୍ମନୀଶ୍ୱରେ ଭଗବତ ଭକ୍ତିରେ ହୈତୁକୀ ତ୍ୱୟି। ଅର୍ଥାତ୍ ହେ ପରମେଶ୍ୱର, ହେ ଜଗନ୍ନାଥ, ମୁଁ ଆପଣଙ୍କ ଠାରୁ ଧନ, ଜନ, ସୁନ୍ଦରୀ ସ୍ତ୍ରୀ ବା ସାଂସାରିକ ବିଳାସ ଚାହେଁନି। କେବଳ ତୁମ ଚରଣରେ ମୋର ଜନ୍ମ ଜନ୍ମାନ୍ତରର ପାଇଁ ଅହୈତୁକ ଭକ୍ତିଭାବ ରହିଥାଉ। କାରଣ ପ୍ରଭୁଙ୍କ ଭକ୍ତିଭାବରେ ଯିଏ ଥରେ ବୁଡ଼ିଛି, ସେ ଜାଣିଛି ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ ତାର ସବୁ ଇଚ୍ଛା ନିଶ୍ଚୟ ପୂରଣ କରିବେ। ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ ମଧ୍ୟ ଜାଣିଛନ୍ତି ତାଙ୍କ ଭକ୍ତର ଇଚ୍ଛା କ'ଣ। ଭକ୍ତ ବଳରାମ ଦାସ ତାଙ୍କ ରଚିତ ଜଗମୋହନ ରାମାୟଣରେ ବର୍ଣ୍ଣନା କଲେ, ଦାରା ସୁତ ଧନ ଜନ ସୁଖ ଭୋଗ ଶିରୀ ଅଳପେ ଆଳପେ ଦେଇଛନ୍ତି ତାହା ହରି। ଏ ମର୍ତ୍ତ୍ୟ ଲୋକେ ମୁହିଁ ଜଗନ୍ନାଥ ସେବି, ଇଚ୍ଛା ହୋଇଗଲେ ମୁଁ ବୈକୁଣ୍ଠ ଯିବି। ସେ ଭକ୍ତ ବଳରାମ ଦାସ ତେଣୁ ବୈକୁଣ୍ଠ ଯିବାର ଇଚ୍ଛା ଜାହିର କରିଛନ୍ତି। କିନ୍ତୁ ତୁମ ଆମ ପରି ସାଧାରଣ ଭକ୍ତଟିଏ ବେଶୀ ନହେଲେ ବି ଏ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମରେ ବାସ କରି ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ଇଚ୍ଛା ତ ରଖିପାରୁଛେ। ମନକୁ ମନ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କହୁନାହିଁ, ଶାସ୍ତ୍ରରେ ବି ପ୍ରମାଣ ବି ଅଛି। କେଉଁଠି ବି ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନିବାସ ତା ବୈକୁଣ୍ଠ ନୁହେଁ ତ ଆଉ କ'ଣ? କପିଳ ସଂହିତା କହେ, ସାକ୍ଷାତ ବୈକୁଣ୍ଠ ସ୍ୱରୂପଂ ତତ୍ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍, କ୍ଷେତ୍ରାଣାଂ ମଣିକ୍ଷେତ୍ରଂ ଚ ତୀର୍ଥାନାମପି ଯଦବରାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉପସ୍ଥିତି, ସର୍ବଧର୍ମ ଓ ମତର ପ୍ରଚାରକଙ୍କ ଆସ୍ଥାନ, ମଠ, ଆଶ୍ରମ ପ୍ରଭୃତିର ପ୍ରାବଲ୍ୟତା ତଥା ତୀର୍ଥମାନଙ୍କ, ବିଶେଷ ଭାବରେ ତୀର୍ଥରାଜ ମହୋଦଧିଙ୍କ ଉପସ୍ଥିତି ଏହି ଶ୍ରୀକ୍ଷେତ୍ରକୁ ଧର୍ମାଧାରଣା ଓ ମହାମିଳନ ସ୍ଥଳ ବା ଏକ ବାକ୍ୟରେ କହିଲେ ଧାର୍ମିକ ଅମୃତକୁଣ୍ଡରେ ପରିଣତ କରିଛି। ଆସନ୍ତୁ ତେବେ ସେ ଅମୃତଧାରା ଆସ୍ୱାଦନ କରି ପ୍ରଭୁଙ୍କ ପାଦପଦ୍ମରେ ମନ ଲଗାଇବା। ଅର୍ଥାତ୍ ତୁମେ ମୋଠାରେ ମନ ଲଗାଅ, ମୋଠାରେ ହିଁ ବୁଦ୍ଧି ଲଗାଅ, ତେବେ ତୁମେ ମୋ ପାଖରେ ହିଁ ନିବାସ କରିବ, ଏଥିରେ ସନ୍ଦେହ ନାହିଁ। ତାଙ୍କ ବଂଶୀ ଧରି ପ୍ରଭୁ ଜଗନ୍ନାଥ ବେଳେବେଳେ ଯମୁନା କୂଳ ବୃକ୍ଷଲତା ଗହଳରେ ଅତ୍ୟଧିକ ଆନନ୍ଦରେ ଉଚ୍ଚ ନିନାଦର ସଙ୍ଗୀତ ଗାନ କରି ଭ୍ରମର ଭଳି ବ୍ରଜସୁନ୍ଦରୀ ଗୋପାଙ୍ଗନାମାନଙ୍କ ପଦ୍ମତୁଲ୍ୟ ମୁଖ ରସପାନ କରିଥାନ୍ତି।
ଏବଂ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଗଣେଶଙ୍କ ଭଳି ଚର୍ଚ୍ଚିତ ଦେବତାମାନେ ତାଙ୍କ ପାଦପଦ୍ମରେ ପୂଜା କରିଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ବାମ ହସ୍ତେ ବଂଶୀ, ମସ୍ତକରେ ମୟୂର ଚୂଳ ଓ କଟିରେ ପୀତବସ୍ତ୍ର ପରିଧାନ କରି ପ୍ରଭୁ ଜଗନ୍ନାଥ ବୃନ୍ଦାବନ ନିବାସୀ ରୂପେ ନିଜ ପ୍ରିୟ ଭକ୍ତଙ୍କୁ କଟାକ୍ଷ ଚାହାଣୀ ପ୍ରଦାନ ପୂର୍ବକ ନିଜର ଦିବ୍ୟ ଲୀଳାରେ ପ୍ରକଟିତ ହୋଇଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ମହୋଦଧି ତୀରେ ସ୍ଥିତ ପ୍ରତିଭାତ ନୀଳାଚଳ ପର୍ବତର ଶିଖରରେ ଅବସ୍ଥାପିତ ବୃହତ୍ ପ୍ରାସାଦର ଶୋଭା ବର୍ଦ୍ଧନ କରୁଥିବା ପ୍ରଭୁ ଜଗନ୍ନାଥ ତାଙ୍କ ବଳଶାଳୀ ଭାଇ ବଳଭଦ୍ରଙ୍କ ସହ ମଝିରେ ଭଉଣୀ ସୁଭଦ୍ରାଙ୍କୁ ନେଇ ଧର୍ମାତ୍ମାମାନଙ୍କୁ ଭକ୍ତି ସେବାର ସୁଯୋଗ ପ୍ରଦାନ କରିଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ପ୍ରଭୁ ଜଗନ୍ନାଥ ଦୟାର ସାଗର ଅଟନ୍ତି। ସେ କୃଷ୍ଣବର୍ଣ୍ଣର ଜଳଦ ଶ୍ରେଣୀ ଭଳି ସୁନ୍ଦର ଅଟନ୍ତି। ଲକ୍ଷ୍ମୀ ଓ ସରସ୍ୱତୀଙ୍କ ପାଇଁ ସେ ପରମ ଆନନ୍ଦର ଗନ୍ତାଘର ଅଟନ୍ତି ଏବଂ ତାଙ୍କ ମୁଖମଣ୍ଡଳ ପୂର୍ଣ୍ଣ ବିକଶିତ ସ୍ୱଚ୍ଛ ପଦ୍ମ ସଦୃଶ ଅଟେ। ସେ ଶ୍ରେଷ୍ଠ ଦେବତା ଓ ସନ୍ଥମାନଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି। ତାଙ୍କର ଗୌରବ ଗାଥା ଉପନିଷଦ ସମୂହ ଗାଇଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ବଡ଼ ଦାଣ୍ଡରେ ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପ୍ରତିଟି ପାହୁଣ୍ଡରେ ସମବେଷ୍ଟିତ ବ୍ରାହ୍ମଣମାନେ ପ୍ରାର୍ଥନା ଗୀତକୁ ଅତି ଉଚ୍ଚ ସ୍ୱରରେ ଉପସ୍ଥାପନା କରି ଗାଇଥାନ୍ତି। ସେମାନଙ୍କ ଭଜନ ଶୁଣି ପ୍ରଭୁ ଜଗନ୍ନାଥ ସେମାନଙ୍କ ପ୍ରତି ବନ୍ଧୁଭାବାପନ୍ନ ହୋଇଥାନ୍ତି। ସେ ଦୟାର ସାଗର ଓ ସଂସାରର ପ୍ରକୃତ ବନ୍ଧୁ ଅଟନ୍ତି। ସେହି ଜଗନ୍ନାଥ ସ୍ୱାମୀ ଏବଂ ତାଙ୍କ ରାଜମହର୍ଷି ଲକ୍ଷ୍ମୀ, ଯିଏ ଅମୃତର ସାଗରରୁ ଜନ୍ମ ନେଇଥିଲେ, ମୋର ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ଶ୍ରୀ ବ୍ରହ୍ମାଙ୍କର ମସ୍ତକ ଅଳଙ୍କୃତ କରିଥାନ୍ତି। ତାଙ୍କ ନେତ୍ର ଯୁଗଳ ପୂର୍ଣ୍ଣ ପ୍ରସ୍ଫୁଟ ପଦ୍ମ ପାଖୁଡ଼ା ସଦୃଶ୍ୟ ଅଟେ। ସେ ନୀଳାଚଳ ପର୍ବତରେ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କ ପଦ୍ମ ପାଦ ଅନନ୍ତ ଦେବଙ୍କ ମୁଣ୍ଡ ଉପରେ ରହିଥାଏ। ପ୍ରଭୁ ଜଗନ୍ନାଥ ପ୍ରେମୀ ମାଧୁର୍ଯ୍ୟ ଦ୍ୱାରା ଆବିର୍ଭୂତ ହୋଇଥାନ୍ତି। ଶୀତଳ ପୁଷ୍କରିଣୀ ତୁଲ୍ୟ ଶ୍ରୀମତୀ ରାଧାରାଣୀଙ୍କ ଶରୀରକୁ ଆଲିଙ୍ଗନ କରି ସେ ଆନନ୍ଦ ବିଭୋର ହୋଇଯାଆନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ମୁଁ ରାଜ୍ୟ, ସ୍ୱର୍ଣ୍ଣ, ମାଣିକ୍ୟ କିମ୍ବା ସମ୍ପତ୍ତି ନିମନ୍ତେ ପ୍ରାର୍ଥନା କରୁନାହିଁ। ସବୁ ପୁରୁଷଙ୍କର ଇଚ୍ଛା ଭଳି ମୁଁ ସର୍ବୋତ୍କୃଷ୍ଟ ଓ ସୁନ୍ଦରୀ ସ୍ତ୍ରୀ ମାଗୁନାହିଁ। ମୋର କେବଳ ଏତିକି ପ୍ରାର୍ଥନା, ଜଗନ୍ନାଥ ସ୍ୱାମୀ, ଯାହାଙ୍କର ଗୌରବ ଗାଥା ପ୍ରଭୁ ଶିବଙ୍କ ଦ୍ୱାରା ଗାନ କରାଯାଇଥାଏ, ନିରନ୍ତର ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ହେ ଦେବଶ୍ରେଷ୍ଠ, କୃପା କରି ମୋତେ ଚଞ୍ଚଳ ଅଦରକାରୀ ଭୌତିକ ମୁକ୍ତୋତ୍ତର ଆସ୍ତିକ କବଳରୁ ଉଦ୍ଧାର କରନ୍ତୁ। ହେ ଯଦୁଶ୍ରେଷ୍ଠ, କୃପା କରି ଏହି ପାପର ମହାସାଗର, ଯାହାର କୂଳ ନାହିଁ, କୁ ନଷ୍ଟ କରନ୍ତୁ। ହାୟ, ଏହା ନିଶ୍ଚିତ ଯେ ଯେଉଁମାନେ ନିଜକୁ ପତିତ ଓ ତାଙ୍କ ଛଡ଼ା ସଂସାରରେ ଆଉ କେହି ନାହିଁ ମନେ କରୁଛନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କ ପାଦପଦ୍ମ ଫୁଟି ଉଠିବ। ସେହି ଜଗନ୍ନାଥ ସ୍ୱାମୀ ମୋ ଉପରେ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ମା ମଙ୍ଗଳା।